ଶିବସେନାକୁ ବଢ଼ୁଛି ସମସ୍ୟା। ଉଭୟ ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ ଦଳର ନେତୃତ୍ୱ ଦାବି କରିବା ପରେ ବଢ଼ୁଛି ବିବାଦ। ଏବେ ଦୁଇ ଗୋଷ୍ଠୀକୁ ନୂଆ ଚିହ୍ନ ଓ ନାଁ ପାଇଁ ତାଲିକା ମାଗିଛନ୍ତି ନିର୍ବାଚନ କମିଶନ। କାହାର ହେବ ଶିବସେନା? କ'ଣ ହେବ ଦଳର ନୂଆ ନାଁ? କ'ଣ ରହିବ ଦଳର ଚିହ୍ନ? ଧନୁ ଓ ତୀର ଚିହ୍ନ ଏବଂ ଶିବସେନା ନାଁ ବ୍ୟବହାର ଉପରେ ନିର୍ବାଚନ କମିଶନ ମଧ୍ୟବର୍ତ୍ତୀ ରୋକ ଲଗାଇବା ପରେ ଏବେ ଚାଲିଛି ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ ଗୋଷ୍ଠୀ ନେତାଙ୍କ ରଣନୀତି ପ୍ରସ୍ତୁତି। ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ନିର୍ବାଚନ କମିଶନଙ୍କୁ ନିଜ ନାଁ ଓ ଚିହ୍ନ ନେଇ ତାଲିକା ପ୍ରଦାନ କରିଛନ୍ତି। ଦଳକୁ ତ୍ରିଶୂଳ, ମଶାଲ କିମ୍ବା ଉଦିତ ସୂର୍ଯ୍ୟ ଚିହ୍ନ ପ୍ରଦାନ କରିବାକୁ ଚିଠି ଲେଖିଛନ୍ତି ଉଦ୍ଧବ। ଏହା ସହିତ ଦଳର ନାଁ ପାଇଁ ଶିବସେନା ବାଲସାହେବ ଠାକରେ କିମ୍ବା ଶିବସେନା ଉଦ୍ଧବ ବାଲସାହେବ ଠାକରେ ପ୍ରସ୍ତାବ ଦେଇଛନ୍ତି। ଏନେଇ ଦୁଇଟି ପର୍ଯ୍ୟାୟରେ ବସିଥିଲା ଉଦ୍ଧବ ଗୋଷ୍ଠୀ ନେତାଙ୍କ ବୈଠକ। ବର୍ତ୍ତମାନ ନିର୍ବାଚନ କମିଶନ ନିଷ୍ପତ୍ତି ନେଇ ଚିହ୍ନ ଓ ନାଁ ପ୍ରଦାନ କରିବେ ବୋଲି କହିଛନ୍ତି ଉଦ୍ଧବ ଗୋଷ୍ଠୀ ଶିବସେନା ସାଂସଦ।
आदरणीय पक्ष प्रमुख उद्धव जी ठाकरे साहब ने तीन चुनाव चिन्ह दिए। उसमें से पहला है त्रिशूल, दूसरा है हमारा मशाल और तीसरा है उगता हुआ सूरज। तो ये सारे तीन चुनाव चिन्ह हमने उनके पास पर्याय करके दिए हैं। उसमें से अभी चुनाव चिन्ह देने का काम हमारा चुनाव आयोग करेगा। उसके बाद में जो कुछ होगा वो आपको पता चलेगा।
ଆସନ୍ତାକାଲି ମଧ୍ୟରେ ଦଳର ନୂଆ ନାଁ ଓ ଚିହ୍ନ ପାଇଁ ତାଲିକା ଦେବାକୁ ଉଭୟ ଉଦ୍ଧବ ଏବଂ ସିନ୍ଦେ ଗୋଷ୍ଠୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଶିବସେନା ଦଳର ସଂଖ୍ୟାଗରିଷ୍ଠତା ସେମାନଙ୍କ ନିକଟରେ ଥିବା କହିଛନ୍ତି ସିନ୍ଦେ ଗୋଷ୍ଠୀ। ସେମାନଙ୍କ ପାଖରେ ସମସ୍ତ ଦସ୍ତାବିଜ ରହିଛି। ନିର୍ବାଚନ କମିଶନ ସେମାନଙ୍କୁ ଦଳୀୟ ଚିହ୍ନ ସହିତ ନ୍ୟାୟ ପ୍ରଦାନ କରିବେ ବୋଲି କହିଛନ୍ତି ସିନ୍ଦେ ଗୋଷ୍ଠୀ ନେତା। ଉଦ୍ଧବ ଗୋଷ୍ଠୀ ଗତ 2.5 ବର୍ଷ ମଧ୍ୟରେ କୌଣସି କାର୍ଯ୍ୟ କରୁନଥିବା ଅଭିଯୋଗ କରିଛି ସିନ୍ଦେ ଗୋଷ୍ଠୀ। ଲୋକ ସେମାନଙ୍କୁ ମତଦାନ କରିବେ ନାହିଁ। ନିର୍ବାଚନ କମିଶନ ଏକ ସାମ୍ବିଧାନିକ ସଂସ୍ଥା, ଆମେ ଏହାର ସମ୍ମାନ ରକ୍ଷା କରିବୁ ବୋଲି ସିନ୍ଦେ ଗୋଷ୍ଠୀ କହିଛି।
2.5 साल में कुछ काम किया नहीं है, लोग वोट कैसे देंगे? अगर वो वोट नहीं मिलेंगे तो सिंपैथी का वोट लेना चाहिए। इसके लिए ये स्ट्रैटेजी है। हम लोग हमारे पास जो डॉक्यूमेंट है वो लेके इलेक्शन कमीशन के पास जाएंगे और हमारा जो एक अधिकार है, क्योंकि हमारे पास मेजॉरिटी है, तो हमारा ये अधिकार है कि हमें वो चिन्ह मिले और उसके लिए हम पूरी कोशिश करेंगे और हमें न्याय मिलेगा, इसके बारे में हमें यकीन है।
ନଭେମ୍ବର 3 ତାରିଖରେ ଅନ୍ଧେରି ଇଷ୍ଟ ବିଧାନସଭା ଉପନିର୍ବାଚନ। ଏହା ପୂର୍ବରୁ ଶିବସେନାରେ ଦଳୀୟ ଚିହ୍ନ ନେଇ ଉଦ୍ଧବ ଏବଂ ସିନ୍ଦେ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିବାରୁ ଶିବସେନାର ନାଁ ଓ ଚିହ୍ନ ଉପରେ ରୋକ ଲଗାଇଛନ୍ତି ନିର୍ବାଚନ କମିଶନ। 1989 ମସିହାରେ ଶିବସେନାକୁ ଧନୁ ଓ ତୀର ଚିହ୍ନ ପ୍ରଦାନ କରିଥିଲେ ନିର୍ବାଚନ commission. Bureau report, Kalinga TV.